ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3 ତାରିଖରେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନ ପାଇଁ ହେବ ଭୋଟ ଗ୍ରହଣ। ବିଧାୟକ ବିଷ୍ଣୁ ଦାସ ଓ ମଦନ ମୋହନ ଦତ୍ତଙ୍କ ମୃତ୍ୟୁରେ ଫାଙ୍କା ପଡ଼ିଛି ଦୁଇ ଆସନ। ରାଜ୍ୟର ଦୁଇ ବିଧାନସଭା ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ହେବ ଭୋଟ ଗ୍ରହଣ। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଉପନିର୍ବାଚନ ପାଇଁ ଅକ୍ଟୋବର 9ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଅକ୍ଟୋବର 16 ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ 17 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନଭେମ୍ବର 10ରେ ହେବ ଭୋଟ ଗଣତି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। କରୋନା ଯୋଗୁଁ ଅନେକ କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଉଭୟ ପ୍ରାର୍ଥୀ ଓ ଭୋଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରାର୍ଥୀମାନେ ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ସିକ୍ୟୁରିଟି ଅର୍ଥ ମଧ୍ୟ ଅନଲାଇନରେ ଡିପୋଜିଟ୍ ହେବ। ଡୋର ଟୁ ଡୋର କ୍ୟାମ୍ପେନିଂ ସମୟରେ ପ୍ରାର୍ଥୀ ସାଥିରେ 5 ଜଣରୁ ଅଧିକ ଲୋକଙ୍କୁ ସାଥିରେ ନେଇପାରିବେ ନାହିଁ। ସେହିପରି ରୋଡ୍ ଶୋ ଠାରୁ ଆରମ୍ଭ କରି ଭୋଟଦାନ ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଭୋଟ କେନ୍ଦ୍ରରେ ମାସ୍କ ଓ ଗ୍ଲୋଭ୍ସକୁ ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ ସ୍କାନିଂ ପରେ ଭୋଟରଙ୍କୁ ବୁଥ୍ ଭିତରକୁ ଛଡ଼ାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଭୋଟ କେନ୍ଦ୍ରକୁ ପଠାଯିବ। ସେହିଭଳି ଭୋଟରଙ୍କ ସୁରକ୍ଷା ଦୃଷ୍ଟିରୁ ଭୋଟ ଗ୍ରହଣ କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯିବ। ନଭେମ୍ବର 3 ଓ 7ରେ ଦେଶର 57ଟି ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। କେରଳ ଓ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକରେ ଅନୁଷ୍ଠିତ ହେବ ଉପନିର୍ବାଚନ। ଉତ୍ତରପ୍ରଦେଶରେ 8 ଓ ମଧ୍ୟପ୍ରଦେଶରେ ସର୍ବାଧିକ 27ଟି ଆସନ ଖାଲି ପଡ଼ିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଆସନରେ ପ୍ରାର୍ଥୀ ଚୟନ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ବାଲେଶ୍ୱର ସଦର ଆସନ ପାଇଁ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ତିର୍ତ୍ତୋଲ ପାଇଁ ମଧ୍ୟ ସମାନ ସମସ୍ୟା ସୃଷ୍ଟି ହୋଇଛି। ତେବେ ଏନେଇ ଗଠନ ହୋଇଥିବା କମିଟି ଯାହା ନିଷ୍ପତ୍ତି ନେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଜେପି ବାଲେଶ୍ୱର ସଦର ଆସନ ପାଇଁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ସ୍ଥିର କରିଥିବା ବେଳେ ତିର୍ତ୍ତୋଲ ପାଇଁ ପ୍ରାର୍ଥୀପତ୍ର ଚୟନ ଚାଲିଛି। କଂଗ୍ରେସ ଏଯାଏ ନିଜର କାର୍ଡ ଖୋଲିନି। ଶାସକ ବିଜେଡି ଦୁଇ ଆସନ ହାତେଇବାକୁ ଜୋରଦାର ଲାଗିଥିବା ବେଳେ ବିଜେପି ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁଳାପୁଳା ଅଭିଯୋଗ ଲୋକଙ୍କ ସାମ୍ନାକୁ ଆଣି କଂଗ୍ରେସ ଏହି ଦୁଇ ଆସନ ଅକ୍ତିଆର କରିବାକୁ ଆଶା ବାନ୍ଧି ବସିଛି। ପ୍ରାର୍ଥୀ ନାମ ତାଲିକା ଘୋଷଣା ପରେ ଜଣାପଡ଼ିବ କେଉଁ ଦଳ କେଉଁ ଆସନ ହାତେଇବେ। Bureau report, freetospeak.in।